ଆମ ସହିତ ବିଜେଡି ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ବି ସ୍ୱାଗତ କରିବି। ଡାକୋଟା ସହିତ ଏଠି ବିଜୁ ବାବୁଙ୍କର ସ୍ମୃତି ଜଡ଼ିତ। ଏହାକୁ ଯଦି ଅଣାଯାଇଛି ଓଡ଼ିଶାକୁ, ରାଜଧାନୀକୁ ଅଣାଯାଇଛି, ଭୁବନେଶ୍ୱର ବିମାନ ବନ୍ଦରରେ ଏହାକୁ ସଂରକ୍ଷିତ କରି ରଖାଯିବ ଏବଂ କେତେ ଆପଣ ଶ୍ରେୟ ରାଜ୍ୟ ସରକାରଙ୍କୁ ଦେବେ, ତାଙ୍କର ଏଫର୍ଟକୁ ଦେବେ, ଯେତେବେଳେ ସେ ପ୍ରୟାସ କଲେ କୋଲକାତାରୁ ଡାକୋଟାକୁ ଭୁବନେଶ୍ୱରକୁ ଆଣିବା ପାଇଁ?
ଦେଖନ୍ତୁ, ମୁଁ ତ ନିଶ୍ଚୟ ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜଣେଇବି ଓଡ଼ିଶା ସରକାରଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଦୀର୍ଘ ଦିନ ଧରି ପ୍ରୟାସ ଦ୍ୱାରା ଅନେକ ଦିନର ଓଡ଼ିଶାବାସୀଙ୍କର ସ୍ୱପ୍ନ ଏବଂ ଇଚ୍ଛା ଆଜି ସଫଳ ହେଇଛି, କାର୍ଯ୍ୟକାରୀ ହେଇଛି। ଏ ଯୋଉ ଡାକୋଟା ବିଜୁ ବାବୁଙ୍କ ବ୍ୟକ୍ତିଗତ ଜୀବନର ସ୍ମୃତି ନୁହେଁ, ଏଇଟା ହଉଛି ଭାରତବର୍ଷର ସାହସ ସଂଗ୍ରାମ ସ୍ମୃତି। ବିଜୁ ବାବୁ ଜଣେ ସାହସିକ ନେତା ଥିଲେ ଏବଂ ଏ ଡାକୋଟାରେ ସେ ଯୋଉ ପ୍ରକାର ତା ବିମାନ ଚାଳକ ଭାବରେ ଐତିହାସିକ କାର୍ଯ୍ୟ କରିଗଲେ, ସମଗ୍ର ବିଶ୍ୱ ତାକୁ ଆଜି ମନେ ରଖିଛି। ଏବଂ ସ୍ୱାଧୀନତାର ଠିକ ପରେ ପରେ ଯେତେବେଳେ ଦେଶ ନୂଆ କରି ସ୍ୱାଧୀନତା ପାଇଥିଲା ଏବଂ ଇଣ୍ଡୋନେସିଆରେ ଡଚମାନଙ୍କ ବିରୁଦ୍ଧରେ ସଂଗ୍ରାମ ଚାଲିଥିଲା, ସେହି ସମୟରେ ସ୍ୱର୍ଗତ ପଣ୍ଡିତ ନେହେରୁଙ୍କର ବିଜୁବାବୁ ଅତ୍ୟନ୍ତ ପ୍ରିୟତମ ବ୍ୟକ୍ତି ଥିଲେ। ତାଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କର ଉପଦେଶରେ ଏଇ ଡାକୋଟାରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଉଦ୍ଧାର କରି ଡଚ୍ କବଳରୁ ଦିଲ୍ଲୀରେ ପହଞ୍ଚେଇଥିଲେ। ଏକଥା ଆଜି ହୁଏତ ଆମେ ଗୋଟେ କଳ୍ପନାତୀତ ଏ କଥା। ଏତେ ସାହସ, ଏତେ ଧୈର୍ଯ୍ୟ, ଏତେ ବୁଦ୍ଧିମତ୍ତା ଏବଂ ଏତେ ଦେଶପ୍ରେମ, ସେ ବିଜୁବାବୁଙ୍କ ଭଳିଆ ବ୍ୟକ୍ତିତ୍ୱ ଆଜି ଭାରତବର୍ଷରେ ବିରଳ। ଏବଂ କେବଳ ସେତିକି, ଆମେ ଜାଣୁ ଯେ ବିଜୁବାବୁ ଜଣେ ଅତି ଉଚ୍ଚତମ ବିମାନ ଚାଳକ ଥିଲେ, ଅତି ପାରଙ୍ଗମ ବିମାନ ଚାଳକ ଥିଲେ, ସାହସୀ ଥିଲେ, ଧୈର୍ଯ୍ୟବାନ ଥିଲେ, ବୁଦ୍ଧିମାନ ଥିଲେ ଏବଂ ଦେଶପ୍ରେମୀ ଥିଲେ। ଏବଂ ଯେତେବେଳେ ଠିକ ସ୍ୱାଧୀନତା ପରେ ପରେ କାଶ୍ମୀର ଉପରେ ପାକିସ୍ତାନଙ୍କର ଆକ୍ରମଣ ହେଲା ଏବଂ ଜାମ୍ମୁ ପର୍ଯ୍ୟନ୍ତ, ଶ୍ରୀନଗର ପର୍ଯ୍ୟନ୍ତ ସେମାନେ ଦୌଡ଼ି ଆସୁଥିଲେ ଏବଂ ସେହି ସମୟରେ ଆପଣଙ୍କର ଶ୍ରୀନଗର ବା ଜାମ୍ମୁ ବିମାନ ବନ୍ଦର ଠିକ ଭାବରେ ପ୍ରସ୍ତୁତ ନଥିଲା। ଏବଂ ଯେତେବେଳେ କାଶ୍ମୀରର ତଦାନୀନ୍ତନ ରାଜା ଆସିକରି ଭାରତ ସରକାରଙ୍କୁ ଅନୁରୋଧ କଲେ ସେନା ସାହାଯ୍ୟ ଦେବା ପାଇଁ ଏବଂ ଭାରତରେ ମିଶିବା ପାଇଁ ରାଜି ହେଲେ, ସେତେବେଳେ ନେହେରୁଙ୍କର ନିର୍ଦ୍ଦେଶରେ ବା ପରାମର୍ଶରେ ଦିଲ୍ଲୀରୁ ପ୍ରଥମ ବ୍ୟାଚ୍ ସୈନିକ ନେଇକରି ସେଠି ଅବତରଣ କରେଇଥିଲେ ସେଇ ସମୟରେ ବିଜୁବାବୁ, ସାହସିକ ବିଜୁବାବୁ। ତ ଏ ଡାକୋଟା ସହିତ କେବଳ ବିଜୁବାବୁଙ୍କର ବ୍ୟକ୍ତିଗତ ଜୀବନ ସ୍ମୃତି ନୁହେଁ, ସମଗ୍ର ଜାତିର ସ୍ୱାଧୀନତା ଆନ୍ଦୋଳନର ଏବଂ ପରବର୍ତ୍ତୀ ସମୟର ସ୍ମୃତି ଅତି ଘନିଷ୍ଠ ଭାବରେ ଜଡ଼ିତ ହେଇକରି ରହିଛି। ଏ ଭାରତବର୍ଷର ସ୍ୱାଭିମାନ, ଭାରତବର୍ଷର ଗର୍ବ, ଭାରତବର୍ଷର ସାହସ ଏବଂ ଭାରତୀୟମାନଙ୍କର ଦେଶପ୍ରେମ ସହିତ ବିଜୁବାବୁଙ୍କର ଡାକୋଟାର ନିବିଡ଼ାନିବିଡ଼ ସମ୍ପର୍କ ରହିଛି। ତ ଓଡ଼ିଶାବାସୀଙ୍କର ବହୁତ ଦିନର ଇଚ୍ଛା ଥିଲା, ଆଗ୍ରହ ଥିଲା ଏ ଡାକୋଟା ଓଡ଼ିଶା, ବିଜୁବାବୁଙ୍କର କର୍ମକ୍ଷେତ୍ର, ଜନ୍ମକ୍ଷେତ୍ର ଓଡ଼ିଶାକୁ ଆସୁ ବୋଲିକରି। ଆଜି ସେ ସଫଳ ହେଇ ସମଗ୍ର ଓଡ଼ିଶାବାସୀ ଆଜି ବହୁ ଆନନ୍ଦ ବିଭୋରିତ ହୋଇଛନ୍ତି।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ଓଡ଼ିଶା ଆସିଥାନ୍ତି ବୁଲିବା ପାଇଁ, ଓଡ଼ିଶା ବିଷୟରେ ଜାଣିବା ପାଇଁ ସେମାନେ ଆଗ୍ରହ। କିନ୍ତୁ ସେମାନେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରକୁ ପହଞ୍ଚିବେ ଏବଂ ଏହି ଡାକୋଟା ବିଷୟରେ ଜାଣିବା ପାଇଁ ଚାହିଁବେ, ବିଜୁ ବାବୁଙ୍କ ବିଷୟରେ ଜାଣିବା ପାଇଁ ଚାହିଁବେ, ଅନ୍ତତଃ ଖାସ କରିକି ଏହି ଡାକୋଟା ବିମାନ ସହିତ ବିଜୁ ବାବୁଙ୍କର ସମ୍ପର୍କ ଏବଂ ଓଡ଼ିଶା ସହିତ ସମ୍ପର୍କ, ଏହା ଅନ୍ତତଃ ସେମାନେ ବି ଜାଣିପାରିବେ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ। ଶୁଣନ୍ତୁ, ଓଡ଼ିଶାର ବିଜୁବାବୁଙ୍କୁ ଛାଡ଼ି ଓଡ଼ିଶାର ଇତିହାସ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଯେପରି ଉତ୍କଳ ପ୍ରଦେଶର ନିର୍ମାତାମାନଙ୍କ ଭିତରୁ ମଧୁବାବୁଙ୍କୁ ଛାଡ଼ି ବା ଏ ରାଜ୍ୟର ଯାହା ଉତ୍କଳମଣି ଗୋପବନ୍ଧୁଙ୍କୁ ଛାଡ଼ି ବା ଓଡ଼ିଶାର ଅନେକ ବରପୁତ୍ରଙ୍କୁ ଛାଡ଼ି ଯେପରି ଓଡ଼ିଶାର ଇତିହାସ ସମ୍ପୂର୍ଣ୍ଣ ହେଇପାରିବ ନାହିଁ, ବିଜୁବାବୁଙ୍କ ସ୍ୱାଧୀନୋତ୍ତର ଭାରତ ବର୍ଷରେ ବିଜୁବାବୁଙ୍କୁ ଛାଡ଼ି ଓଡ଼ିଶାର ଇତିହାସ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ମୁଁ ତ କହିବି ଭାରତବର୍ଷର ସ୍ୱାଧୀନତାର ଆନ୍ଦୋଳନର ଇତିହାସ ମଧ୍ୟ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ତେଣୁ ସ୍ୱାଭାବିକ ଭାବରେ ଯେତେବେଳେ ବିଜୁବାବୁଙ୍କର ସ୍ମୃତି ସହିତ ଜଡ଼ିତ, କୀର୍ତ୍ତି ସହିତ ଜଡ଼ିତ ଡାକୋଟା ଆସୁଛନ୍ତି ଏବଂ ବିମାନ ବନ୍ଦରରେ ମଧ୍ୟ ଓହ୍ଲାଉଛନ୍ତି, ସେମାନେ ଯେତେବେଳେ ଡାକୋଟାକୁ ଦେଖିବେ, ସେତେବେଳେ ଯୋଉ ବ୍ୟବସ୍ଥା ଯଦି କରାଯାଇଥିବ ଯେ ଡାକୋଟାର ଇତିହାସ ଏବଂ ତା ସହିତ ବିଜୁବାବୁଙ୍କର ସାହସ, ଆତ୍ମବିଶ୍ୱାସ ଓ ଦେଶପ୍ରେମର ଇତିହାସ କୋଉ ପ୍ରକାର ଜଡ଼ିତ, ସେ କଥା ଯେତେବେଳେ ପରିଦର୍ଶକମାନେ ଜାଣିବେ, ଆହୁରି ଉତ୍ସାହିତ ହେବେ। ବିଜୁବାବୁଙ୍କ ସମ୍ପର୍କରେ ବି ଅଧିକ ଜାଣିବେ, ଓଡ଼ିଶା ସମ୍ପର୍କରେ ଅଧିକ ଜାଣିବେ ଏବଂ ଓଡ଼ିଆଙ୍କର ସାହସ, ଧୈର୍ଯ୍ୟ ବିଷୟରେ ମଧ୍ୟ ଅଧିକ ଭାବରେ, ସ୍ୱାଭିମାନ ବିଷୟରେ ମଧ୍ୟ ଅଧିକ ଭାବରେ ଜାଣିପାରିବେ।
ଶ୍ରୀଯୁକ୍ତ ଆଚାର୍ଯ୍ୟ, ଖାସ କରିକି ଡାକୋଟାକୁ ନେଇକି ରାଜ୍ୟ ସରକାରଙ୍କର ଯୋଜନା କ'ଣ? ଭୁବନେଶ୍ୱର ବିମାନ ବନ୍ଦରରେ ରହିବ, କେବଳ ଯେଉଁମାନେ ଭୁବନେଶ୍ୱର ବିମାନ ବନ୍ଦରକୁ ଯାଉଛନ୍ତି, ତାଙ୍କର କୌଣସି ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି, ସେମାନେ ହିଁ ଦେଖିପାରିବେ ନା ସର୍ବସାଧାରଣ ଦେଖିବାର ବି କୌଣସି ସୁଯୋଗ ରହିବ?
ଯେଉଁମାନେ ବି ଦେଖିବା, ଯେହେତୁ ଏ ଡାକୁ, ମୋର ତ ମତ ଯେ ଆଜି ଯୋଉମାନେ ଓଡ଼ିଶାର ଯୁବପିଢି ଭବିଷ୍ୟତରେ ଯେଉଁମାନେ ଏ ରାଜ୍ୟର ଦାୟିତ୍ୱ ନେବେ, ଏ ରାଜ୍ୟର ଇତିହାସ, ଏ ରାଜ୍ୟର ଶିକ୍ଷା, ଏ ରାଜ୍ୟର ସଂସ୍କୃତି, ଏ ରାଜ୍ୟର ଅର୍ଥନୀତି ଯେଉଁମାନଙ୍କ ଉପରେ ପଡ଼ିବ, ସେମାନେ ବି ଓଡ଼ିଶାର ଇତିହାସ ଏବଂ ବିଜୁ ବାବୁଙ୍କର ସ୍ୱାଭିମାନ, ସାହସ, ଧୈର୍ଯ୍ୟର ଇତିହାସ ବିଷୟରେ ଜାଣିବା ଦରକାର। ତ ସେମାନେ ମଧ୍ୟ ଯାଇକରି ଦେଖିପାରିବେ ଡାକୋଟା, ଏବଂ ଏ ଡାକୋଟାର ଯୋଉ ସ୍ମୃତି, ସେ ସ୍ମୃତି ସହିତ ଗୋଟେ ଓଡ଼ିଆ ବୀର ଯୁବକ, ସେ ସମୟର ଯୁବକ ବିଜୁ ବାବୁଙ୍କର ସାହସ ଓ ଧୈର୍ଯ୍ୟ ଓ ଦେଶପ୍ରେମର ସ୍ମୃତି ଜଡ଼ିତ। ତେଣୁ ଏଇଟା ପ୍ରତ୍ୟେକ ଓଡ଼ିଆ ଯୁବକକୁ ସ୍ୱାଭିମାନୀ କରିବ, ଓଡ଼ିଆ ଜାତିକୁ ସ୍ୱାଭିମାନୀ କରିବ।
ବିଲକୁଲ, ଓଡ଼ିଆ ଜାତିକୁ ସ୍ୱାଭିମାନୀ କରିବ ଏବଂ ଆମ ପାଇଁ ଗୋଟେ ବହୁ ପ୍ରତୀକ୍ଷିତ ସମୟ ବୋଲି କୁହାଯାଇପାରେ। ଅନେକ ସମୟ ଧରି, ଅନେକ ବର୍ଷ ଧରି ଆମେ ଏହି ସମୟକୁ ଅପେକ୍ଷା କରି ରହିଥିଲେ, ଡାକୋଟା ବିମାନ କେବେ ଓଡ଼ିଶା ଆସି ପହଞ୍ଚୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଅଧିକ ଆଲୋଚନା ପାଇଁ।